ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ। ପବିତ୍ର ଦୀପାବଳି ଦର୍ଶକ ବନ୍ଧୁ, ସ୍ମୃତିପଦେ ଚ୍ୟାନେଲ୍ ଆଜି ଗୋଟେ ନୂଆ କିଛି ଷ୍ଟାର୍ଟ କରିବ। ତ ଆମେ ଆଜିଠୁ ଦର୍ଶକ ବନ୍ଧୁ ଷ୍ଟାର୍ଟ କରିବା ଏ ସପ୍ତାହ କାହାର। ଏ ସପ୍ତାହ କାହାର ମିନ୍ସ ଦର୍ଶକ ବନ୍ଧୁ ଆକ୍ଚୁଆଲି କ'ଣ ଆପଣଙ୍କ ମନରେ ଡାଉଟ୍ ଆସୁଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତି ଶୁକ୍ରବାର ଯେଉଁ ଫିଲ୍ମ ଆକ୍ଚୁଆଲି ରିଲିଜ୍ ହେବ, ସେ ଫିଲ୍ମ ଗୁଡ଼ିକର ରିଭ୍ୟୁ ହେଲା ପରେ ଆମେ ଆଉ ଗୋଟେ ଭିଡ଼ିଓ କରିବା, ଗୋଟେ ସର୍ଟ ଭିଡ଼ିଓ କରିବା, ଯେଉଁଥିରେ କି ଆମେ ଦେଖେଇବୁ କି ଆପଣଙ୍କୁ ଆକ୍ଚୁଆଲି ଫାଷ୍ଟ କିଏ ଆମ ହିସାବରେ ଆୱାର୍ଡ଼ ନେଲା, ସେକେଣ୍ଡ ଷ୍ଟେଜ୍ କିଏ ଆୱାର୍ଡ଼ ନେଲା ଆମ ହିସାବରେ, ଥାର୍ଡ଼ ଷ୍ଟେଜ୍ କିଏ ଆକ୍ଚୁଆଲି ନେଲା ଆମ ଆୱାର୍ଡ଼ ହିସାବରେ। ତ ଏ ସପ୍ତାହଟି ଦର୍ଶକ ବନ୍ଧୁ ଆକ୍ଚୁଆଲି କାହାର? ତ ମୋର ଯଦି ଦର୍ଶକ ବନ୍ଧୁ ମୁଁ ପର୍ସନାଲି ଓପିନିଅନ୍ ଦେବି, ତ ଏ ସପ୍ତାହରେ ଫାଷ୍ଟ ଆୱାର୍ଡ଼ ପଳେଇବ ଆମର ମେଡ୍ ଇନ୍ ଚାଇନାକୁ, ସେକେଣ୍ଡ ଆୱାର୍ଡ଼ ପଳେଇବ ଦର୍ଶକ ବନ୍ଧୁ ହାଉସଫୁଲ୍ 4କୁ, ଆଣ୍ଡ ଥାର୍ଡ଼ ଆୱାର୍ଡ଼ ପଳେଇବ ସାଣ୍ଡ କି ଆର୍କୁ। ଫାଷ୍ଟ ଆୱାର୍ଡ଼ ଯିବାର ମେନ୍ ରିଜନ୍ ହେଉଛି ଦର୍ଶକ ବନ୍ଧୁ, ମେଡ୍ ଇନ୍ ଚାଇନା ଗୋଟେ ବହୁତ ହି କଣ୍ଟ୍ରୋଭର୍ସିଆଲ ଟ୍ରୁ ମୁଦ୍ଦା ଉପରେ ମୁଭିଟି ଆସିଥିଲା। ବହୁତ ରିସ୍କ ଆକ୍ଚୁଆଲି ଦର୍ଶକ ବନ୍ଧୁ ଏଭଳିଆ ମୁଭିକୁ ଗୋଟେ ଭଲ ବେସ୍ରେ ଦେଖେଇବା। ଡାଇରେକ୍ଟର ବି ବହୁତ ଭଲ ବେସ୍ରେ ମୁଭିଟିକୁ ଦେଖେଇଛନ୍ତି। ତ ଦର୍ଶକ ବନ୍ଧୁ, ମୋତେ ଯେହେତୁ ଟ୍ରୁ ବେସ୍ ଉପରେ ଭଲ ଭଲ କଣ୍ଟ୍ରୋଭର୍ସିଆଲ ଉପରେ ହେଇଥିବା ମୁଭି ପସନ୍ଦ, ତ ସେଥିପାଇଁ ଦର୍ଶକ ବନ୍ଧୁ ଫାଷ୍ଟ ଆୱାର୍ଡ଼ ଗଲା ମେଡ୍ ଇନ୍ ଚାଇନାକୁ। ସେକେଣ୍ଡଲି ଦର୍ଶକ ବନ୍ଧୁ ଯିବ ଆମର ହାଉସଫୁଲ୍ 4। ହାଉସଫୁଲ୍ 4କୁ ଯିବାର ମେନ୍ ରିଜନ୍ ଦର୍ଶକ ବନ୍ଧୁ, ଗୋଟେ ଇଲଜିକାଲ କମେଡ଼ି ଉପରେ ମୁଭିଟି ରିଲିଜ୍ ହେଇଥିଲା। ତା ବୋଲି ନୁହଁ କି ଆପଣଙ୍କୁ ହସେଇବାରେ ମୁଭିଟି ଫେଲ୍ ହେଇଛି। 2.5 ଘଣ୍ଟାର ମୁଭି ଦର୍ଶକ ବନ୍ଧୁ, ଆପଣ ହସି ହସି ତମାମ ହେଇଯିବେ, ଛାତି ପୁରା ଚୋକ୍ ହେବା ଷ୍ଟାର୍ଟ ହେଇଯିବ। ଆଣ୍ଡ ଥାର୍ଡ଼ଲି ଦର୍ଶକ ବନ୍ଧୁ, ସାଣ୍ଡ କି ଆର୍କୁ ଦେବାର ମେନ୍ ରିଜନ୍ ହେଲା ମୁଭିଟି ଆକ୍ଚୁଆଲି ଦର୍ଶକ ବନ୍ଧୁ ମ୍ୟାକ୍ସିମମ୍ ଜାଗାରେ ଟିକେ ଆପଣଙ୍କୁ ଫେକ୍ ଲାଗିବ, ଯଦି ଆପଣ ପୂର୍ବରୁ ଆମର ଦି ଦାଦିଙ୍କର ଷ୍ଟୋରି ଆଗରୁ ପଢ଼ିଥିବେ କି ରିଅଲ୍ ଲାଇଫ୍ କ୍ଲିପ୍ ଦେଖିଥିବେ। ଏଥିପାଇଁ ଦର୍ଶକ ବନ୍ଧୁ ମୋତେ ପର୍ସନାଲି ମୁଭିଟି ଭଲ ଲାଗିଲାନି, କାରଣ ବହୁତ ସାରା ମିଛ ଜିନିଷ ମୁଁ ମୁଭିରେ ଦେଖିବାକୁ ପାଇଲି, ଯେହେତୁ ପୂର୍ବରୁ ଦି ଦାଦିଙ୍କର ଲାଇଫ୍ ଷ୍ଟୋରି ମୁଁ ସତ୍ୟମେବ ଜୟତେରେ ଦେଖିଥିଲି। ତ ମୁଁ ଯେଉଁ ଦର୍ଶକ ବନ୍ଧୁ ତିନିଟି ଯାକ ଲେବଲିଂ ଆୱାର୍ଡ଼ ଦେଲି, ତ ଆପଣ ସେଥିରେ ସାଟିସ୍ଫାଏଡ଼୍, ଜଷ୍ଟିଫାଏଡ଼୍ ଆପଣଙ୍କୁ ଲାଗିଲା କି ନାହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଗୋଟେ କନସେପ୍ଟ ଆକ୍ଚୁଆଲି ନେଇଛି ଯେ ଆକ୍ଚୁଆଲି ତିନିଟା ଯାକର ରିଭ୍ୟୁ ସରିଲା ପରେ ମୋର ସଜେସନ୍ 1, 2, 3 ଲେବୁଲ୍ ଦେବା ପାଇଁ, ସେଇଟା ଆପଣଙ୍କୁ କେତେ ପରସେଣ୍ଟ ଭଲ ଲାଗିଲା, ଏ ଜିନିଷ କଣ୍ଟିନ୍ୟୁ ରହିବା ଉଚିତ କି ରହିବା ଉଚିତ ନୁହେଁ, ସେସବୁ ଜିନିଷ ମଧ୍ୟ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।